ଦିନ ଦିଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅଧାରେ ରହିଗଲା ମାନସିକ ପୂରଣ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ଛକରେ ଭୟଙ୍କର ଦୁର୍ଘଟଣା। ଦୁଇଟି ଅଟୋକୁ ପଛରୁ ଆସି ଧକ୍କା ଦେଲା ବସ୍। 6 ମୃତ, ଏକାଧିକ ଯାତ୍ରୀ ଗୁରୁତର। ଗ୍ୟାସ୍ କଟରେ କାଟି ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଗୁରୁତର ଆହତଙ୍କୁ ଏମକେସିଜି ମେଡିକାଲ ସ୍ଥାନାନ୍ତର। ସରକାରୀ ଯୋଜନାଠୁ ଦୂରରେ ଗଜପତି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା କେନ୍ଦ୍ରା ଗାଁ ରହୁଛନ୍ତି 15 ପରିବାର। ଭୋଗୁଛନ୍ତି ନାନା ସମସ୍ୟା। ନା ଅଛି ରାସ୍ତା, ଆବାସ ଯୋଜନା, ନା ପାଉଛନ୍ତି ବିଜୁଳି ସୁବିଧା। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଭିଜିଲାନ୍ସ ପଞ୍ଝାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଲ୍ୟାମ୍ପସ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ। ଲ୍ୟାମ୍ପସରେ ଆର୍ଥିକ ଅନିୟମିତତା ଅଭିଯୋଗରେ ରେଡ୍। 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଚଳୁ କରିଥିବା ଅଭିଯୋଗରେ ଚାଲିଛି ତନାଘନା। ଅଂଶୁଘାତରେ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ ମୃତ୍ୟୁ ଅଭିଯୋଗ। ମୃତକ ଢେଙ୍କାନାଳ ଜିଲ୍ଲା ଗଁଦିଆ ତହସିଲ ସର୍କଲର ଆର୍ଆଇ ଚୈତନ୍ୟ ଦେହୁରୀ। ଗତକାଲି ରାତିରେ ଘରେ ଚେତାଶୂନ୍ୟ। ମେଡିକାଲରେ ଡାକ୍ତର କଲେ ମୃତ ଘୋଷଣା। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ରାମେଇ ଖମାର ଗାଁରେ ଭୟାବହ ନିଆଁ। ସାବିତ୍ରୀ ଦିଅଁଙ୍କ 3 ବଖରା ଘର ସହ ଜଳିଗଲା 50,000 ଟଙ୍କା। ପାଉଁଶ ହୋଇଗଲା ପିଲାଙ୍କ ସାର୍ଟିଫିକେଟ୍। ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ପୁରୀ ଜିଲ୍ଲା ବଳଙ୍ଗା ପୁଲିସକୁ ସଫଳତା। 10ରୁ ଉର୍ଦ୍ଧ୍ୱ ମନ୍ଦିର ଚୋରିରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ କାବୁ କଲା ପୁଲିସ। ମନ୍ଦିର ଚୋରିର ମାଷ୍ଟର ମାଇଣ୍ଡ ଗିରଫ ପରେ ଖୋଲିବ ଅନେକ ଗୁମର। ଅଭିଯୁକ୍ତ ପାଖରୁ ଜବତ ହେଲା ଚୋରି ସାମଗ୍ରୀ। ସରକାରୀ ଯୋଜନାଠୁ ଦୂରରେ ଗଜପତି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା। ସରକାରୀ ଯୋଜନାଠୁ ଦୂରରେ ଗଜପତି ଜିଲ୍ଲା ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା କେନ୍ଦ୍ରା ଗାଁ। ଏଠାରେ 15 ପରିବାର ରହୁଥିବା ବେଳେ ବିଭିନ୍ନ ସମସ୍ୟାରେ ଜର୍ଜରିତ ଲୋକମାନେ। ଗାଁକୁ ଯିବାକୁ ହେଲେ ପାହାଡ଼ିଆ ମାଟି ରାସ୍ତା ସାଙ୍ଗକୁ ହରଭଙ୍ଗୀ ନଦୀ ସାଜିଛି ବାଧକ। ରାସ୍ତାର ଅଭାବ ହେତୁ ଗାଁରେ ଆଜି ପର୍ଯ୍ୟନ୍ତ ପକ୍କା ଘର ଖଣ୍ଡେ ନିର୍ମାଣ ହୋଇପାରିନାହିଁ। ଆବାସ ଯୋଜନାରେ ଆବେଦନ କରି କରି ନୟାନ୍ତ ହେଲେଣି ଗ୍ରାମବାସୀ। କିନ୍ତୁ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ କାହାକୁ ସାମିଲ କରାଯାଇ ନାହିଁ। ଏମିତିକି ଗାଁରେ କୌଣସି ମହିଳା କିମ୍ବା ପୁରୁଷ ରୋଗରେ ପଡ଼ିଲେ 9 କିଲୋମିଟର ବାଟ ଭାରରେ ବୋହି ନେବାକୁ ପଡୁଛି। ଗାଁରେ ବିଦ୍ୟୁତ ଖୁଣ୍ଟ ପୋତାଯାଇ ତାର ବିଛାଯିବା ସହିତ ଘରେ ଘରେ ବିଦ୍ୟୁତ ବିଭାଗ ପକ୍ଷରୁ ମିଟର ମଧ୍ୟ ବସାଯାଇଛି। କିନ୍ତୁ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଗାଁରେ ସୋଲାର ମାଧ୍ୟମରେ ହିଁ ଆଲୁଅ ପାଉଛନ୍ତି ଲୋକେ।
ସମସ୍ୟା ତ ଆଜ୍ଞା ଅନେକ ସମସ୍ୟା ରହିଛି। କାହିଁକି ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି, ଅନୁତାପ କଲେ। ମୁଁ 3 ଦିନ ହେଲା ଜ୍ୱରରେ ଅଛି। ମୁଣ୍ଡ ବଥା, ଦେହ ଗୋଡ଼ ହାତ ବଥା, ଆଉ ଲୋକ ମୋତେ ଭୁଇଁକି ନେବାକୁ ମଧ୍ୟ ସମସ୍ତଙ୍କର ଉପରେ ଭୟ ପଶିଗଲା, କାରଣ ଆମ୍ବୁଲାନ୍ସ ଆସିପାରୁନି ରୋଡ଼ ରାସ୍ତାଘାଟ ନଥିବାରୁ।
ଆଉ କେତେଥର ଦାବି କଲୁଣୁ। ଏ ଗାଁର ସମସ୍ୟା ଏକା ଦୀର୍ଘ 32 ବର୍ଷ ହେଇଗଲାଣି, କିନ୍ତୁ ସରକାର ସହାୟତା ଆମେ କିଛି ପାଇପାରୁନୁ। ଆଉ ଏ ଗାଁ ବାସିନ୍ଦା ଅଛି ଆଜ୍ଞା ପ୍ରାୟ 100 ଚେଲା ହେଉଛୁ, ଆଉ ଘର ସଂଖ୍ୟା ଅଛି ଆଉ 20-25 ଘର। ଆଉ ଏତିକି ମଧ୍ୟରେ ଆମେ ଦାବି କଲୁ, ରାସ୍ତାର ଅସୁବିଧା ଅଛି ଆଉ କରେଣ୍ଟର ଅସୁବିଧା ଅଛି, କିଛି ଆମେ ଏ ସୁଯୋଗ ପାଇପାରୁନୁ। ଆଉ ଏଠି ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ, ଅଙ୍ଗନବାଡ଼ିର ସୁବିଧା ନାହିଁ।
କ'ଣ ଚାହିଁବୁ ଆଜ୍ଞା? ଆଉ ଚାହିଁ ଚାହିଁ ତ ଆମେ ରହିଛୁ ଆଜ୍ଞା, ଆଉ କ'ଣ କରିବା? ଆମେ ଭାବୁଛୁ ଯଦି ସରକାର ଏ ଭିତରେ ଆମକୁ କୌଣସି ସୁବିଧା ନ କରନ୍ତି, ସେତେବେଳେ ଆଉ ଆମେ ଭାବିବୁ। ଆଉ ଯେତେବେଳେ ଇଲେକ୍ସନ୍ ଆସିବ, ସେବେଳକୁ ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ଚାହୁଁଛୁ ଆଜ୍ଞା।
ମାନସିକ ପୂରଣ କରିବାକୁ ଯାଉଥିଲେ, ଅଧା ବାଟରେ ଚାଲିଗଲା ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଆସି ସାମ୍ନାକୁ ପହଞ୍ଚିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ପୁରୁଷୋତ୍ତମପୁର ଅଞ୍ଚଳରୁ। ନୂଆଗାଁ ଏରେଣ୍ଡା ଗାଁର ପ୍ରାୟ 10 ଜଣ ପୋଲସରା ଥାନା ଅଧୀନସ୍ଥ ସିଂହାସିନୀ ପୀଠକୁ ଯାଉଥିଲେ। ମାନସିକ ପୂରଣ ପାଇଁ ପୁରା ପରିବାର ଅଟୋରେ ବସି ମାଙ୍କ ପୀଠକୁ ମଧ୍ୟ ଯାଉଥିଲେ। ଲଡ଼କାପଲ୍ଲୀ ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ପଛପଟୁ ଆସି ଅଟୋକୁ ଧକ୍କା ଦେଇଥିଲା। କେତେ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ମଧ୍ୟ ନେଇଥିଲା ବସ୍ଟି। ଅଟୋରେ ଚାପି ହୋଇଯାଇଥିଲେ ଭିତରେ ଥିବା ଲୋକମାନେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସଙ୍ଗେ ସଙ୍ଗେ ଆହତଙ୍କୁ କୋଦଳା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 6 ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ରହିଛନ୍ତି। ଗୁରୁତର ଅନ୍ୟ 4 ଜଣଙ୍କୁ ଏମକେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରିଛି ପୁରୁଷୋତ୍ତମପୁର ପୁଲିସ। ଡ୍ରାଇଭର ଫେରାର ଥିବା ବେଳେ ହେଲ୍ପର ବସ୍କୁ ନେଇ ଥାନାରେ ପହଞ୍ଚିଥିଲେ। ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି।
ଦୁର୍ଘଟଣା ହେଲା ବେଳେ ବସ୍ ତପେଲି ଦେଇକିରି ପଳେଇଲା ଲଗେଇକିରି। ଆମେ ଗଛକୁ ଲଗେଇଲୁ, ଆମେ ତଳକୁ ପଳେଇଲୁ, ଆଉ ବାକି ଉପରେ ଥିଲେ ଆଉ।
କେତେ ଜଣ ଖଣ୍ଡେ ବସିଥିଲେ ଆପଣ ସବୁ ଗାଡ଼ିରେ?
10 ଲୋକ ବଇଥିଲୁ।
କେତେ ଜଣ?
6 ଲୋକ।
ଆଉ କେତେ ଜଣ ମେଡ଼ିକାଲ?
ଆଉ 4 ଲୋକ ଅଛୁ।
ହେଲେ କେମିତି କ'ଣ ଏଇ ଯେଉଁ ଦୁର୍ଘଟଣା ଘଟିଲା, ସବୁ ଗୋଟିଏ ପରିବାର?
ଆପଣ କୋଉଠୁ କୋଉଠି ଯାଉଥିଲେ, କ'ଣ ପାଇଁ ଯାଉଥିଲେ?
ଆମେ ରତନ ଏଇଠିକି ସିଂହାସନୀ ଯାଉଥିଲୁ।
କ'ଣ ପାଇଁ ଯାଉଥିଲେ?
ତା ଆଲୋକ ବେହେରାର ଝିଅର ବାଳ ବାହାରିଗଲି। ତାଙ୍କେ ପଳେଇଲେନି, ଆମେ ପଛରେ ଯାଉଥିଲୁ। ମୋର ଏଇ ହାତଟା ଆଗା ମାଡ଼ ହେଇଛି, ମନ ଫୁଲିଗଲାନି।
ଦେଖନ୍ତୁ, ଆଜି ସକାଳୁ ଗୋଟେ ଆମେ ପୁରୁଷୋତ୍ତମପୁର ଥାନା ଷ୍ଟାଫ୍ ଖବର ମଧ୍ୟ ପାଇଲେ କି ଆମର ଝରଣ ଛକରୁ ଯେଉଁ ମଠ ସରସିଂ ଯେଉଁ କନେକ୍ଟେଡ଼ ହେଉଛି ରୋଡ଼ଟା, ଲଡ଼କାପଲ୍ଲୀ ଛକ ବୋଲି ଗୋଟେ ଅଛି, ଗୋଟେ ଶିକୁଳା ୱାର୍କପୁର ଛକ ପରେ ପରେ ଟର୍ଣ୍ଣିଂ ରାସ୍ତାରେ ଗୋଟେ ଅଟୋ ଆଉ ଗୋଟେ ବସ୍ ମୁହାଁମୁହିଁ ଧକ୍କା ହେଇଛନ୍ତି। ସେଥିରେ ବହୁତ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି। ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ fire station staff plus ambulance ଏବଂ ଆମର ପୋଲିସ ପହଞ୍ଚିଲେ ଆଉ ସେଥିରୁ କୋଦଳାକୁ ସିଫ୍ଟ ହେଲା। ଆଉ ଏଠି ଡକ୍ଟର 6 ଜଣଙ୍କୁ ଡେଥ୍ ଡିକ୍ଲେୟାର କରିଛନ୍ତି ଆଉ 5 ଜଣ ବର୍ତ୍ତମାନ ଏବେ ବ୍ରହ୍ମପୁର ମେଡ଼ିକାଲକୁ ରିଫର ହେଇଛନ୍ତି। ଆଉ ସେମାନଙ୍କର ମଧ୍ୟ ଏବେ ଇନକ୍ୱେଷ୍ଟ ଚାଲିଛି। ପୋଷ୍ଟମର୍ଟମ ପାଇଁ ଆମେ ସାଙ୍ଗେ ସାଙ୍ଗେ ପଠେଇଦେବୁ। ଅଟୋରେ 10 ପ୍ଲସ୍ ଥିଲେ ବୋଲି ଯାହା ମାନେ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଆମେ ଖବର ପାଉଛୁ। ସେଟା ପରେ ତଦନ୍ତ ଜଣାପଡ଼ିବ ଆକ୍ଚୁଆଲି କେତେ ଲୋକ ଥିଲେ, କାହିଁକିନା ସେ ଡ୍ରାଇଭର ମଧ୍ୟ ସେ ବି ଯାଇଛନ୍ତି, ରିଫର ହେଇଛନ୍ତି। ପ୍ରପର ତାଙ୍କୁ ପଚରା ଉଚରା କଲେ ଜଣାପଡ଼ିବ।
କୁହାଯାଉଛି ଗୋଟେ ବଡ଼
ଗାଡ଼ିଟା ମଧ୍ୟ ଆମର ବଡ଼ ଗାଡ଼ିଟା ମଧ୍ୟ ଜବତ କରିକି ଆମର ପୋଲିସ ହେଫାଜତରେ ରଖାହେଇଛି।
ଚାରି ଦଫା ଦାବି ନେଇ କାକଟପୁର ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନବନିର୍ମାଣ କୃଷକ ଛାତ୍ର ସଂଗଠନ ପକ୍ଷରୁ କାକଟପୁର ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଇଛି। କାକଟପୁର ଅଞ୍ଚଳରେ ବିଭିନ୍ନ ସମୟରେ ବିଦ୍ୟୁତ କାଟ ସହିତ ଲୋ ଭୋଲ୍ଟେଜ ସମସ୍ୟା ଲାଗି ରହିଛି। ଏହାର ବିରୋଧରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାରି ଦଫା ଦାବି ନେଇ କାକଟପୁର ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଲୋ ଭୋଲ୍ଟେଜ, ମନ ଇଚ୍ଛା ବିଦ୍ୟୁତ କାଟ, 300 ୟୁନିଟ୍ ମାଗଣା ବିଦ୍ୟୁତ ପ୍ରଦାନ ଭଳି ଚାରି ଦଫା ଦାବି ରହିଛି। ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ମୋଷ୍ଟ ୱାଣ୍ଟେଡ୍ ବ୍ରାଉନ୍ ସୁଗର ବେପାରୀ। ଦିନବେଳେ ଆସୁଥିଲେ, ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କୁ ବିକୁଥିଲେ ଆଉ ତାପରେ ପୁଣି ଥରେ ଫେରି ଯାଉଥିଲେ ଝାଡ଼ଖଣ୍ଡ। ଦାମୀ ଗାଡ଼ିରେ ବୁଲି ବୁଲି କରୁଥିଲେ ଡିଲ୍। ଗରାଖ ବେଶରେ ଯାଇ ବ୍ରାଉନ୍ ସୁଗର ବେପାରୀଙ୍କୁ ବାନ୍ଧିଛି ଏସ୍ସିୟୁ। ସେମାନଙ୍କ ନିକଟରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ସହିତ ଗାଡ଼ି ଜବତ କରାଯାଇଛି। ଝାଡ଼ଖଣ୍ଡର ମହମ୍ମଦ ବାଦଶାହ ଓ ଭଦ୍ରକର ଫୁକୁରୁଦ୍ଦିନ ଶାହଙ୍କୁ ଗିରଫ କରିଛି ଏସ୍ସିୟୁ। ଦୀର୍ଘ ଦିନ ଧରି ରାଜଧାନୀରେ ଏମାନେ ଚଳାଇ ଆସିଥିଲେ ଧଳା ଜହର କାରବାର। ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ୍ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ। ଭିଜିଲାନ୍ସ ପଞ୍ଝାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଲ୍ୟାମ୍ପସ୍ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ। ଲ୍ୟାମ୍ପସରେ ଆର୍ଥିକ ଅନିୟମିତତା ଅଭିଯୋଗରେ ରାୟଗଡ଼ା ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ଜିଲୁଣ୍ଡି ବାସଭବନରେ ଚାଲିଛି ତନାଘନା। ଘରେ ଥିବା ବ୍ୟାଙ୍କ ପାସବୁକ୍, ଇନ୍ସୁରାନ୍ସ, ଅନ୍ୟ ଆସବାବପତ୍ର ଜବତ କରି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ଏହି ଚଢ଼ଉ କରିଥିଲା। ଲ୍ୟାମ୍ପସର ପରିଚାଳନା, ପାଚେରୀ ନିର୍ମାଣ ଓ ମରାମତିରେ ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପାଖାପାଖି 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଲ୍ୟାମ୍ପସରେ ଅନିୟମିତତା ନେଇ କଲ୍ୟାଣସିଂହପୁର ଅଞ୍ଚଳର ଚାଷୀମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ବିଭାଗ ପକ୍ଷରୁ ଚାଲିଥିଲା ତଦନ୍ତ। ତେବେ ଟଙ୍କା ନେଣଦେଣ ଓ ପରିଚାଳନା କ୍ଷେତ୍ରରେ ଆର୍ଥିକ ଅନିୟମିତତା ହୋଇଥିବା ଜଣାପଡ଼ିବା ସହ ବ୍ୟାଙ୍କ ଆକାଉଣ୍ଟରେ ବି ତାଳମେଳ ରହୁନଥିଲା। ଅଂଶୁଘାତରେ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଗଁଦିଆ ତହସିଲ ସର୍କଲରେ କାର୍ଯ୍ୟରତ ଥିବା ଆର୍ଆଇ ଚୈତନ୍ୟ ଦେହୁରୀ। ଗତକାଲି ରାତିରେ ଭୁବନ ୱାର୍ଡ ନମ୍ବର 5ରେ ଭଡ଼ା ଘର ଭିତରେ ପ୍ରବଳ ଗରମ ଅନୁଭୂତ ହେବାରୁ ଅସୁସ୍ଥ ଅନୁଭବ କରିଥିଲେ ଚୈତନ୍ୟ। ସ୍ତ୍ରୀ ପ୍ରମୋଦିନୀ ଦେହୁରୀ ତାଙ୍କୁ ଘର ବାହାରକୁ ନେବା ସମୟରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଭୁବନ ପୋଲିସ ପହଞ୍ଚି ତଦନ୍ତ କରୁଛି। ଉନ୍ନୟନମୂଳକ କାର୍ଯ୍ୟ ନ ହେବାରୁ ବ୍ଲକ ପରିସରରେ ହୋହାଲା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ। ବ୍ଲକ ପରିସରରେ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବ୍ଲକ ଚେୟାରମ୍ୟାନ୍ ଆଦି ଏକାଠି ହୋଇ ପ୍ରତିବାଦ କରିଥିଲେ। ବ୍ଲକରେ କୌଣସି ଉନ୍ନୟନମୂଳକ କାମ ହେଉନଥିବା ବେଳେ କିଛି ପ୍ରୋଜେକ୍ଟ ନିର୍ବାଚିତ ପ୍ରତିନିଧିମାନଙ୍କୁ ନ ଜଣାଇ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରୁଥିବା ପ୍ରତିବାଦରେ ରାଲି କରି ବିକ୍ଷୋଭ କରିଥିଲେ ଜନପ୍ରତିନିଧିମାନେ। ପଦ୍ମପୁର ମେଗା ନର୍ସରୀରେ ରହିଛି ହାତୀ ଛୁଆ। ପଦ୍ମପୁର ମେଗା ନର୍ସରୀରେ ଦେବଗଡ଼ ଜିଲ୍ଲା ବାରକୋଟରୁ ଉଦ୍ଧାର ହୋଇଥିବା ହାତୀ ଛୁଆଟି ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 25 ତାରିଖରେ ହାତୀ ଛୁଆଟିକୁ ଏଠାକୁ ଅଣାଯାଇଥିଲା। ସେବେଠାରୁ 3 ଜଣ ବନ କର୍ମଚାରୀ 24 ଘଣ୍ଟା ସରସ୍ୱତୀର ଦେଖାଶୁଣା କରୁଛନ୍ତି। ଡାକ୍ତରଙ୍କ ନିର୍ଦ୍ଦେଶରେ ପ୍ରତି 2 ଘଣ୍ଟା ଅନ୍ତରରେ ସରସ୍ୱତୀକୁ 3 ଲିଟର ଲାକ୍ଟୋଜେନ୍ ଏବଂ ନେଷ୍ଟମ୍ ପିଇବା ପାଇଁ ଦିଆଯାଉଛି। ପୂର୍ବରୁ ସରସ୍ୱତୀର ଓଜନ 1 କ୍ୱିଣ୍ଟାଲ 18 କେଜି ଥିବାବେଳେ ଏବେ 1 କ୍ୱିଣ୍ଟାଲ 55 କେଜି ରହିଛି। ଏବେ ସେ ଖାଦ୍ୟ ଗ୍ରହଣ କରିବା ସହିତ ଖେଳାଖେଳି କରି ସୁସ୍ଥ ଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ପରବର୍ତ୍ତୀ ସମୟରେ ସରସ୍ୱତୀକୁ ନନ୍ଦନକାନନ ପରିସରକୁ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ସାର୍, ସେବା ଯତ୍ନ ତ ତାର ଖାଇବା ସାର୍ 2 ଘଣ୍ଟାରେ, ପ୍ରତ୍ୟେକ 2 ଘଣ୍ଟାରେ ଦିଆହେଉଛି ସାର୍। ତା ମାଆର ଛାଡ଼ିଲା ପରେ ସେ ଆମକୁ ଭାବିଛି ତା ମା ବାପା ଟିକେ ବାହାରକୁ ଗଲେ ସେ ବହୁତ ଚିଲଉଛି। ଯେମିତି ମାଟେ ଛୁଆଟାକୁ ଛାଡ଼ିଦେଲେ ଯେମିତି କାନ୍ଦେ, ସେ ବି ଚିଲେଇକି କୁଆଡ଼େ ଗଲେ, କ'ଣ ପଳେଇଲେ କି କ'ଣ କଲେ, ସେ ଡାକୁଛି ସଦା।
ଗୋଟେ ମାଇ ହାତୀ ଛୁଆ 2 ମାସର ଥିଲା, ସେଇଟା ବରକୋଟ ଦେଓଗଡ଼ରେ ରେସ୍କ୍ୟୁ ହେଇଥିଲା। ତାକୁ ଆମେ ଆମର ଭେଟେନାରୀ ଟିମ୍, WTIର ଡକ୍ଟର୍ସର ଟିମ୍ ଅଛନ୍ତି, ସେମାନେ ତାକୁ ଦେଖୁଛନ୍ତି। ତ ଆସିଲା ଦିନଠୁ ମାନେ ଖୁସି ଲାଗୁଛି ମୋତେ କହିବା ପାଇଁ। ସୁରୁରେ ନିଶ୍ଚିତ ଯେହେତୁ ମା ସାଙ୍ଗରେ ଥିଲା, ଦଳ ସାଙ୍ଗରେ ଥିଲା, ତାକୁ ଛାଡ଼ିଲା ପରେ ତାର ଅବସ୍ଥା ଟିକେ ଖରାପ ଥିଲା। କିନ୍ତୁ ଏବେ ଆଣିଲା ବେଳକୁ ତାର ଓଜନ ପ୍ରାୟ 118 19 କେଜି ଥିଲା। ଏବେ ରିସେଣ୍ଟଲି ଏ ସପ୍ତାହରେ 155 କେଜି ଅଛି। ବର୍ତ୍ତମାନ ତାକୁ ନନ୍ଦନକାନନ ହଉ ୟା ୱାଇଲ୍ଡ ପୁଣି ଜଙ୍ଗଲକୁ ପଠାଇବାର ଅବସ୍ଥା ସ୍ଥିତି ଆସିନି। ଅବଶ୍ୟ ଆମର ତାଙ୍କର ଟ୍ରିଟମେଣ୍ଟ ଯେଉଁ ନନ୍ଦନକାନନର ସ୍ପେଶାଲିଷ୍ଟ, WTIର ସ୍ପେଶାଲିଷ୍ଟ, ଇଭନ୍ ଅନ୍ୟ ଭେଟେନାରୀମାନଙ୍କ ପରାମର୍ଶରେ ଉଚିତ ସମୟରେ ତାକୁ ନନ୍ଦନକାନନ ହଉ ୟା ରିୱାଇଲ୍ଡିଂ ପାଇଁ ଆମେ ଚେଷ୍ଟା କରିବୁ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।